ଜିଆରଏସଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୁଣି ସାମ୍ନାକୁ ଆସିଛି ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଏନ୍ବି ପୋଖରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମ୍ବେଦନଶୀଳ ଘଟଣା। ମୃତକ ଜଣକ ହେଲେ ଏହି ପଞ୍ଚାୟତର କାର୍ଯ୍ୟରତ ଜିଆରଏସ୍ ସଞ୍ଜିତ ଧଳ। କିଛି ଦିନ ହେବ ଅସୁସ୍ଥ ରହୁଥିଲେ ସେ। ତେବେ ରାଜ୍ୟ ସରକାରଙ୍କ ସଚେତନତା ପାଇଁ ପ୍ରଚାର କରୁଥିବା କରୋନା ଲକ୍ଷଣ ସହିତ ସମାନ ଲକ୍ଷଣ ଅନୁଭବ କରୁଥିଲେ। ତେଣୁ ସ୍ୱାବ୍ ପରୀକ୍ଷା କରିବା ପାଇଁ ପହଞ୍ଚିଥିଲେ ସ୍ଥାନୀୟ ଡାକ୍ତରଖାନାରେ। ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ସ୍ୱାବ୍ ସଂଗ୍ରହରେ ବିଳମ୍ବ ତଥା ବ୍ଲକ ପ୍ରଶାସନ ଅବହେଳାକୁ ଦାୟୀ କରି ବ୍ଲକ ସମ୍ମୁଖରେ ମୃତଦେହ ରଖି ରାତିରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ସୂଚନା ଅନୁଯାୟୀ, ମୃତକ ସଞ୍ଜିତ ଧଳ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଏନ୍ବି ପୋଖରିଆ ପଞ୍ଚାୟତର ଜିଆରଏସ୍ ଭାବେ କାର୍ଯ୍ୟ କରୁଥିଲେ। ଗତ 11 ତାରିଖରେ ଅସୁସ୍ଥତା ଅନୁଭବ କରିବାରୁ ନିଜର ସ୍ୱାବ୍ ପରୀକ୍ଷା ପାଇଁ ବିଶୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବା ପରେ ସେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରୀକ୍ଷା ପାଇଁ ଯାଇଥିଲେ। ସେଠାରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇନଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେଠାରେ ସଞ୍ଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସେ ବାରିପଦାରେ ଚିକିତ୍ସିତ ହେଉଥିଲେ। ସେତେବେଳେ ମଧ୍ୟ ସ୍ୱାବ୍ ସଂଗ୍ରହ ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ ବି କେହି ଶୁଣୁନଥିଲେ। ତେବେ ସଞ୍ଜିତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। କିନ୍ତୁ ପରିବାର ଲୋକେ ଗତ 16 ତାରିଖ ଦିନ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ମେଡ଼ିକାଲକୁ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ପରୀକ୍ଷା ପାଇଁ ତାଙ୍କର ସ୍ୱାବ୍ ନିଆଯାଇଥିଲା ବେଳେ 17 ତାରିଖ ଦିନ ସଞ୍ଜିତଙ୍କ ମୃତ୍ୟୁ ଘଟିଥିଲା। ତେବେ ସ୍ୱାବ୍ ସଂଗ୍ରହ କରାଯାଇ ଚିକିତ୍ସା ଆରମ୍ଭ କରିଥିଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ ତଥା ପରିବାର ଲୋକ। Bureau report, Bhanjaduta news service.